ଯୋଉ ଖରା ହେଉଛି, ଓ କାନ ମୁଣ୍ଡ ପୁରା ପାଚି ଯାଉଛି। କେମିତି ଜଲ୍ଦି ଜଲ୍ଦି ଟିକେ ଘରକୁ ପଳେଇବା। ଚାଲ ଚାଲ। ଇଲୋ ଇଲୋ ଇଲୋ, ଏ ତ ମାଠିଆ, ଗରା, ବାଲ୍ଟି ସବୁ ଲାଇନ ଲାଇନ ଥୁଆ ହେଇଛି। ଏ ଇଏ କି ହମ୍ସ? ଏ ଭାଇ, ଆପଣମାନେ ଦେଖିଥିବେ ହମ୍ସ ଗୁଡ଼ାକ କୋଉଥିରେ ପଥର ଫଥର ଦେଇକି, ପିଚୁ ଦେଇକି ଗୋଟେ ହମ୍ସ ହୁଏ। ଏ ମାଠିଆ ଫାଟିଆ ଇଏ ରଖିକି ଇଏ କି ପ୍ରକାର ହମ୍ସ? ଯିବା, କଥାଟା କିଛି ବୁଝି ହଉନି, ଟିକେ ଭଲକି ନଜର ପକେଇଦେବା। ଇରେ, ତ ଖାଲି ଗରା, ମାଠିଆ, ମାଣ୍ଡିଆ। ଏ ବା, ଗୋଟେ ଗୋଟେ ହମ୍ସ ନୁହଁ, ତିନି ତିନିଟା ହମ୍ସ। ଏଠି କ'ଣ ହେଇଛି କି? ଟିକେ ଭଲକି ଦୃଶ୍ୟଟା ଉପରେ ନଜର ପକେଇ ଦଉନାହାନ୍ତି, ଜାଣିଦେବେ।
ଖଳିସାହିରେ ପାଣି ପାଇଁ ରାସ୍ତା ବନ୍ଦ କରିଛନ୍ତି ସମସ୍ତେ, ଦେଖନ୍ତୁ। ଖଣ୍ଡପଡ଼ା ବ୍ଲକ ଖଳିସାହି ଟୋଟାଲ ପାଣି ପାଇଁ ବନ୍ଦ କରିଦେଇଛନ୍ତି ରୋଡ଼, ଗାଡ଼ି ମଟର ସବୁ ବନ୍ଦ।
ଦର୍ଶକ ବନ୍ଧୁ, ବୁଝିପାରିଲେ ତ? ଇଏ ପା ଜଳ ସମସ୍ୟା। ଏ ଲୋକମାନେ ଏଠି ଜଳ ପାଉନାହାନ୍ତି। ଅଭିନବ ଉପାୟରେ ଏଇଭଳି ପ୍ରତିବାଦ ଜଣାଇଛନ୍ତି। ଇଏ ହେଉଛି ଖୋଦ୍ ନୟାଗଡ଼ ଜିଲ୍ଲାର ଖଳିସାହିର ଦୃଶ୍ୟ। ଟିକେ ଦେଖୁନାହାନ୍ତି, ମା ମାନେ କେମିତି ସବୁ ଧାଡ଼ିକି ଧାଡ଼ି ଥୋଇଛନ୍ତି। ଦେଶ ସ୍ୱାଧୀନ ହେବାର ଅନେକ ଦିନ ବିତିଗଲାଣି, ତଥାପି ଯଥା ପୂର୍ବ ତଥା ପରମ। ଇଲେକ୍ସନ ଆସୁଛି, ଆଉ ଯାହା ବୁଝିବେ ଲୋକମାନେ ତ। ଆଉ ଲୋକମାନେ ତ ଆମର ବହୁତ ଭଲ ଲୋକ, ଓଲଟା ସିଧା ବୁଝନ୍ତି। ଆଉ ଯାହା ହବ ଦେଖାଯାଉ। ବାର ବାର କହିଲା ପରେ ବି ଜଳ ସମସ୍ୟା ଓଡ଼ିଶାରୁ ହଟିଲା ନାହିଁ। ହେ ପ୍ରଭୁ, ଏ ଖରାରୁ ରକ୍ଷା କର।